ବାବୁଙ୍କ ଘରକୁ। ସେ ତାଙ୍କ ଘରେ ଇନଭାଇଟ୍ କରିଛନ୍ତି, କ'ଣ ଦେଖିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜେନା ବାବୁଙ୍କ ଘରେ ଯେଉଁଟା ରିସିଭ୍ ହେଇଛି, ସେଇଟା ଆପଣଙ୍କୁ ଶୋ କରିବି।
ବଢ଼ିଆ ଲାଗୁଛି। ଏତେ ଦିନ ପରେ ପଣା। ମତେ ଥଣ୍ଡାକୁ ପିଇବା କଥା ନୁହଁ।
ହଁ ହଁ ହଁ, ଟିକେ ମାନେ ପାଟି ମିଠା କରିବା କଥା ଆଉ।
ମିଠା ଲୋଭ ସହିପାରୁନି।
ହଁ, ହଉ, ଲୋଭ ଟିକେ ସହିପାରୁନ ଆଉ।
ଲୋଭ ଲାଗୁଛି।
ଏଇଟା ଆମେ କାଲି ଆଣିଥିଲୁ ଏଇ କୁଲରଟା। ଏଇଟା ଏଠି ବହୁତ ଖରାଦିନ ବହୁତ ଗରମ, ତେଣୁକରି ଏଠି ଚାରିପଟେ 41 ଡିଗ୍ରୀ ସେଲସିୟସ୍ ପଳାଉଛି ନା?
ସବୁଆଡ଼େ। 41, 42।
41, 42। ଆଚ୍ଛା, ତ ଇଏ କୁଲରଟା ସେଥିପାଇଁ ଆଣିଲା ହେଲା।
ଏପଟେ କୋଉ ଭଳିଆ କୁଲର?
ଏପଟେ ଟିକେ ରହିବ ଟିଣ କୁଲରଟା ପ୍ରାୟ। ଏଇଟା ଭଲ।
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 ବହୁତ ବଢ଼ିଆ ଥଣ୍ଡା ଲାଗୁଛି।
ଥଣ୍ଡା ହେଉଛି, ସ୍ପିଡ଼ ବି ବହୁତ ଭଲ ଅଛି ଏଥିରେ। ମୁଁ ଭାବୁଛି ଏଇଭଳିଆ କୁଲର ଏଠି ମୁଁ ଭାବୁଛି ଗୋଟେ ଘରକୁ ନେଇଯିବି ବୋଲି। ଏଇଟା ଦେଖାଯାଉ କେମିତି ଆଗକୁ କେତେ ଲାଷ୍ଟିଂ କରୁଛି। ଆଉ ତାଙ୍କ ମ୍ୟାଡ଼ାମଙ୍କ ମମିଙ୍କ ଫୋନ୍ ଆସିଗଲା, ଏବେ ସେ ଚାଲିଗଲେ। ଏବେ ପାର୍ସଲ ହେଇଗଲାଣି ରେଡ଼ି, ପ୍ୟାକ୍ ହେଇଯିବା, ରେଡ଼ି ହେଇଯିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଜେନା ବାବୁଙ୍କ ଘରେ ସେ ଯାଇଛନ୍ତି ମିସେସ୍, ତ କ'ଣ ସେ ଆମ ପାଇଁ ଆଇଟମ୍ ରଖିଛନ୍ତି, କ'ଣ ଖାସ୍ ରଖିଛନ୍ତି, ସେଇଟା ଆମେ ଦେଖିବା। ଏବେ ପଣା ସଂକ୍ରାନ୍ତି ପାଇଁ ଆମର ଯେଉଁ ତୟାରୀ ଥିଲା, ସେଇଟା କମ୍ପ୍ଲିଟ୍ ହେଇସାରିଛି। ରୁଟି ବି ରେଡ଼ି ହେଇଯାଇଛି।
ଏପଟ ସେପଟ ହେଇକି ସବୁ ପଡ଼ିଛି।
ହୁଁ, ହଁ, ତ ପଣା ଆମର ରେଡ଼ି ହେଇଗଲାଣି। ମୁଁ ଏଠି 2 ଗ୍ଲାସ୍ ପିଇ ସାରିଲିଣି ପଣାକୁ। ମୁଁ 2 ଗ୍ଲାସ୍ ପିଇ ସାରିଲିଣି ଏବଂ ମୁଁ ଏବେ ପଣାକୁ ଘୋଡ଼େଇ ଦେଉଛି। ହଉ, thank you. Hello ଭାଇମାନେ, କେମିତି ଅଛନ୍ତି? ଜେନା ବାବୁଙ୍କ ଘରେ ଆମେ ପହଞ୍ଚି ସାରିଛେ। ତାଙ୍କ ପାଇଁ ଯାହା ପାର୍ସଲ କରିଥିଲେ ଜିନିଷ ନେଇ ଆସିଛେ। ଦେଖନ୍ତୁ ଜେନା ବାବୁ କେମିତି ତାଙ୍କର କ୍ୟାମେରା ଧରି ସେ ରେଡ଼ି ପୋଜିସନରେ ଅଛନ୍ତି ସେ ସୁଟିଂ କରିବା ପାଇଁ। ସେ ଖାଲି କ୍ୟାମେରାରେ ବ୍ୟାଟେରୀ ନାହିଁ, କିନ୍ତୁ ସେ ଖାଲି ଅପ୍ ଡାଉନ୍ କରିକି ଡିଲିଟ୍ ମାରିବାରେ ବ୍ୟସ୍ତ ସେ କ୍ୟାମେରାମ୍ୟାନ୍।
ମୁଁ କହିବି ଖାଲି।
ଜେନା ବାବୁ ତାଙ୍କର କ'ଣ ଆଜି ପ୍ରିପାରେସନ୍, ସେ ଆଜି କାହିଁକି ଇନଭାଇଟ୍ କରିଛନ୍ତି ତାଙ୍କୁ ପଚାରିବା, ଆଉ କ'ଣ ତାଙ୍କର କ'ଣ ଲକ୍ଷ୍ୟ ସେଇଟା ଆମେ ବୁଝିବା। ମଝିରେ ମଝିରେ ଆମର ଟିକେ ପାର୍ଟି ରହେ। ଏ ଖାଇବା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବରା ଆଉ ମଟର ତରକାରୀ ବହୁତ ସୁନ୍ଦର, ବହୁତ ଟେଷ୍ଟି ଥିଲା, ମସ୍ତ। ଜେନା ବାବୁଙ୍କର ଖାଇବା ଟିକେ ତାଙ୍କୁ ଟେଷ୍ଟି ଦରକାର, ତେଣୁକରି ଟେଷ୍ଟି ପାଇଁ ସେ ସବୁକିଛି କରିପାରିବେ। ତ ତାଙ୍କ ବରା ମଟର ତରକାରୀ ସିଏ ତାଙ୍କ ରେସିପିରେ ରଖିଛନ୍ତି, ବହୁତ ଟେଷ୍ଟି। ଆମେ ତାଙ୍କୁ ଖୁସି ହେଇକି ତାଙ୍କୁ ବି ଆଉ କେଉଁ ଦିନ ଇନଭାଇଟ୍ ରହିବ ତାଙ୍କର ଫେଭରାଇଟ୍ ଜିନିଷ ବନେଇବା ପାଇଁ।
ଆଜି ଗୋଟେ
ତାଙ୍କ ରାନ୍ଧୁଣୀ ଆସିଗଲେ ଆଉ ବରା ଦେଇକି ଚାଲିଗଲେ। ବରା ବହୁତ ସୁନ୍ଦର ହେଇଛି। ଖାଲି ବରା ତାୱାରେ ରଖି ଦେଇ ଦିଅନ୍ତି, ରେଡ଼ି ଗରମ ହେଇକି ଅଛି। ଖାଲି ଖାଇବା ଦରକାର, ଆଉ କିଛି ନାହିଁ।
ଭାଇ।
ନା ନା ଭାଇ, ମୁଁ ନାହିଁ।
କେକ୍ ଭାଇ ଆଣିଛନ୍ତି, କେକ୍, ସ୍ପେଶାଲ ଚକୋଲେଟ୍ କେକ୍।
ସେଟା ରାତିରେ ଖାଇଥାନ୍ତି, ନିଦ ଭଲ ହବ।
ସେତିକି ଭିଡ଼ିଓ କର।
ଆଉ ଥରେ, ଆରେ ଦେଖ ନିଜେ।
ସେ ଖାଇବା ନେଉଛି।
ହଉ। କେକ୍ କେମିତି ଲାଗିଲା? ଭଲ ଅଛି?
ଅତି ସୁନ୍ଦର, ଅତି ସୁନ୍ଦର କେକ୍।
ହଉ, ଠିକ୍ ଅଛି, ହଉ।